Hello everyone, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ସିମ୍ପଲ୍ ଅଣ୍ଡା ତରକାରୀର ରେସିପି, ଯେଉଁଟାର ପ୍ରିପାରେସନ୍ ହେବାକୁ ଯାଉଛି ବହୁତ ହି ଇଜି ଆଉ ସିମ୍ପଲ୍। ଭାବୁଛି ଏ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଆପଣ ଏ ରେସିପିକୁ ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ତାଙ୍କୁ ନିଶ୍ଚିନ୍ତ ଭାବରେ ଖୁଆଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଅଣ୍ଡା ତରକାରୀ। ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍ ନେବେ। ଏଠି ମୁଁ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ, ମିଡ଼ିୟମ୍ ସାଇଜ୍ର ବିଲାତି, 4ରୁ 6ଟା କାଜୁ, 3ରୁ 4 କୋଲା ରସୁଣ, ଗୋଟେ ଗୁଜୁରାତିକୁ ନେଇଯାଇଛି ଆଉ ତାକୁ ଏବେ ଭଲ ଭାବରେ ତେଲରେ ତା'ର କଞ୍ଚା ଗନ୍ଧ ଯିବା ଯାଏଁ ଫ୍ରାଏ କରିବି। ତ ଏଇଠି ଦେଖନ୍ତୁ, ମୁଁ ୟାକୁ କଭର୍ କରିକି କିଛି ଟାଇମ୍ ପାଇଁ ଛାଡ଼ି ଦେଉଛି। ତାର ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ 2ଟା ସିଝା ଅଣ୍ଡାକୁ ଟିକେ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଫ୍ରାଏ କରିନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଛୋଟ ଛୋଟ ପିସେସ୍ରେ କାଟି ଦେଇଛି। ତ ଏଇଠି ଆମର ଦେଖନ୍ତୁ, ଭଲ ଭାବରେ ଏଇଠି ଯେଉଁ କଟା ପିଆଜ ଗୁଡ଼ା ଥିଲା, ସେଗୁଡ଼ା ଭଲ ଭାବରେ ସିଝି ଯାଇଛି। ବିଲାତି ବି ଟିକେ ଟିକେ ମ୍ୟାଶ୍ ହେବାକୁ ଲାଗିଲାଣି। ତ ଏଇଠି ଆମର ଏଇଟା ଏକଦମ ରେଡ଼ି ହେଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଆଉ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଥଣ୍ଡା ହେବା ଯାଏ। ଦେନ୍ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେନ୍ ସେମ୍ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ନେଲି। ସେଥିରେ ଏବେ ସବୁ ମସଲାକୁ ପକାଇଦେବି ଆଉ ସେଥିରେ ପକାଇଦେବି ଟିକେ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ୟାକୁ ଭଲ ଭାବରେ ଚଲେଇ ଦେବି। କିଛି ଟାଇମ୍ ଚଲେଇ ସାରିଲା ପରେ ସେଥିରେ ଆପଣଙ୍କ ଘରେ ଯଦି ଚିକେନ୍ ମସଲା ଅଛି, ତାହେଲେ ଆପଣ ତାକୁ ପକାଇ ପାରିବେ। ଯଦି ମିଟ୍ ମସଲା ଅଛି, ତାକୁ ପକାଇ ପାରିବେ। ତ ମୋ ପାଖରେ ଏଠି ଚିକେନ୍ ମସଲା ଥିଲା, ତ ମୁଁ ଏଠି ଟିକେ ଚିକେନ୍ ମସଲା ପକାଇକି ଏବେ ମସଲାଟାକୁ ଭଲ ଭାବରେ କଷିବି। ତ ଏଇଠି ଦେଖନ୍ତୁ, ଢାଙ୍କୁଣୀକୁ ମାନେ କଭର୍ କରିକି ମୁଁ ଲୋ ଫ୍ଲେମ୍ରେ ୟାକୁ 4ରୁ 5 ମିନିଟ୍ ଏମିତି ଛାଡ଼ି ଦେଇଥିଲି। ଢାଙ୍କୁଣୀ ହଟେଇବା ପରେ ତେଲ ମସଲା ଅଲଗା ହେଇସାରିଛି। ତ ଏବେ ଏଇଠି ଆମର ଆବଶ୍ୟକ ହିସାବରେ ପାଣି ଦେଇଦେବା ଆଉ ସ୍ୱାଦ ହିସାବରେ ଲୁଣ ପକାଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଟା ଏଇଠି ଭଲ ଭାବରେ ଫୁଟି ସାରିଛି। ତ ଏଇ ଜାଗାରେ ମୁଁ ଏବେ ପକାଇଦେବି ସିଝା ଆଳୁ ଆଉ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି ତାକୁ। ୟାକୁ ଭଲ ଭାବରେ ଗୋଳେଇ ଦେବି। ଦେନ୍ ୟାକୁ ଆହୁରି 2ରୁ 3 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବି କଭର୍ କରିକି। ତ ତାପରେ ଏଇଠି ଦେଖନ୍ତୁ, ଆମର ଅଣ୍ଡା ତରକାରୀ ଏକଦମ ରେଡ଼ି ହେଇସାରିଛି। ବାସ୍, ଏଇଠି ଲାଷ୍ଟରେ ଯଦି ଆପଣଙ୍କ କତିରେ କସ୍ତୁରୀ ମେଥି ଅଛି, ତାକୁ ପକାଇ ପାରିବେ, ନହେଲେ ଧନିଆ ପତ୍ର ପକାଇକି ୟାକୁ ଗରମା ଗରମ ସର୍ଭ କରିବେ। ଆଉ ଏଇଠି ଦେଖନ୍ତୁ, ଆମର ଏକଦମ ସିମ୍ପଲ୍ ଆଉ ଇଜି ଅଣ୍ଡା ତରକାରୀ ହେଇଯାଇଛି ରେଡ଼ି। ଆଉ ଏଇଟା ମୁଁ ତିଆରି କରିଛି ମୋ ଝିଅ ପାଇଁ, ସେଥିପାଇଁ ଏଥିରେ ଲଙ୍କାଗୁଣ୍ଡ ବିଲକୁଲ ବି ପକେଇନି। ତ ଚାଲନ୍ତୁ ବୁଝି ନେବା ତାର ରିଭ୍ୟୁ କ'ଣ ଏ ଅଣ୍ଡା ତରକାରୀକୁ ଖାଇକି।
କେମିତି ଲାଗୁଛି? କେମିତି ଲାଗୁଛି ଯେ? ରାଗ ନାହିଁ ଯେ, ଟେଷ୍ଟ କେମିତି ଅଛି ଯେ? ନେ, ଆଉ ଟିକେ ଖାଇକି କହ। ରାଗ ଅଛି? ରାଗ?
ରାଗ ନାହିଁ।
ରାଗ ନାହିଁ? ଆଉ ଟେଷ୍ଟି ଲାଗୁଛି? ଟେଷ୍ଟି? ଆଉ ଟେଷ୍ଟି ଲାଗିଲେ କେମିତି କରନ୍ତି? Thank you.